ସେ ଅନ୍ୟ ଝିଅଙ୍କୁ ଧରିକି ବୁଲୁଛନ୍ତି। ଯେହେତୁ ମୁଁ ଗୋଟେ ସ୍ତ୍ରୀ, ଅନ୍ୟ ଝିଅଙ୍କୁ ମୁଁ ମୋ ନିଜ ସ୍ୱାମୀ କେମିତି ଦେଇପାରିବି?
ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟକୁ ବାହା ହେବାକୁ ସଜ ହେଉଥିଲା ସ୍ୱାମୀ। କେମିତି କେଜାଣି ସ୍ତ୍ରୀ କାନରେ ପଡ଼ିଗଲା ଏ ଖବର। ତାପରେ ସିଧା ଆସି କୋର୍ଟ ସମ୍ମୁଖରେ ଧରି ପକାଇଲା ସ୍ୱାମୀର ସାର୍ଟ କଲର। ଏ ହାଇ ଡ୍ରାମାକୁ ଆମେ ସମ୍ପୂର୍ଣ୍ଣ ଦେଖାଇ ପାରୁନାହୁଁ, କାରଣ ଏହା ଏକ ପାରିବାରିକ ଓ ବ୍ୟକ୍ତିଗତ ଘଟଣା। ହେଲେ ଘଟିଛି ସମସ୍ତଙ୍କ ସାମ୍ନାରେ। ରାସ୍ତା ମଝିରେ ଚାଲିଥିଲା ଏଇ ଝଗଡ଼ା। ସ୍ୱାମୀର କଲର ଧରି ଘୋଷାଡ଼ି ନେଇଛି ସ୍ତ୍ରୀ, ଆଉ ବଡ଼ ପାଟିରେ କହୁଛି, ଚାଲ ଥାନାକୁ ଚାଲ, ତୁ ଏଠି ଆଉ କାହାକୁ ଯଦି ବାହା ହେବୁ ମୁଁ ତାହେଲେ କିଏ? ଏମିତି ରାସ୍ତାରେ ବେଶ କିଛି ସମୟ ଚାଲିଲା ହାଇ ଡ୍ରାମା। କୋର୍ଟ ସମ୍ମୁଖରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏ କଳି ଚାଲିଥିଲା, ଆଉ ଲୋକେ ସାଜିଥିଲେ ଦେଖଣାହାରୀ। ଏମିତିକି ଗଣମାଧ୍ୟମ ବି ପହଞ୍ଚି ଯାଇଥିଲା ଘଟଣାସ୍ଥଳରେ। ପ୍ରଥମ ପତ୍ନୀକୁ ଶ୍ୱଶୁର ଘରେ ଛାଡ଼ି ଆଉ ଜଣକୁ କୋର୍ଟରେ ବିବାହ କରିବାକୁ ସଜ ହୋଇଯିବା ବେଳକୁ କୌଣସି ସୂତ୍ରରୁ ଖବର ପାଇ ପତ୍ନୀ ପହଞ୍ଚିଗଲା ସେଠାରେ। କାହିଁକି ଦ୍ୱିତୀୟ ବିବାହ କରିବାକୁ ଆସିଛ କହି ଘୋଷାଡ଼ି ଆଣିଲା ସ୍ତ୍ରୀ। ଏହି ଘଟଣାଟି ସର୍ବସମ୍ମୁଖରେ ଘଟୁଥିବା ବେଳେ ସ୍ୱାମୀ ପ୍ରଥମେ ଚୁପ୍ ରହିଥିଲା, ହେଲେ କିଛି ସମୟ ପରେ ସ୍ୱାମୀ ବି ସ୍ତ୍ରୀକୁ ହାତ ଉଠାଇବାକୁ ପଛାଇଲା ନାହିଁ। ଏହି ଘଟଣା ଆଜ୍ଞା ଘଟିଛି କଟକ ଜିଲ୍ଲାର ବାଙ୍କି କୋର୍ଟ ସମ୍ମୁଖ ରାସ୍ତାରେ। ଏ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ସନ୍ତୋଷ ଓ ବର୍ଷାରାଣୀ। ବାଙ୍କି ଥାନା ଅନ୍ତର୍ଗତ କିଆପଲା ଗ୍ରାମ ପଞ୍ଚାୟତର କମଳପୁର ଗାଁର ସନ୍ତୋଷ କୁମାର ରାଉତଙ୍କର ବୈଦିକ ରୀତିରେ ବାହାଘର ହୋଇଥିଲା। ଗତ 2022 ମସିହା ମାର୍ଚ୍ଚ 11 ତାରିଖରେ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତର ରାଜୀବ ଗାଁର ବର୍ଷାରାଣୀ ଧଳଙ୍କୁ ବିବାହ କରିଥିଲେ। ବିବାହ ବେଳର ଫଟୋକୁ ବି ଦେଖନ୍ତୁ। ଫଟୋରେ ପୋଜ୍ ଦେଇ ଉଭୟ ଭାରି ଖୁସି ଥିବା ବି ଜଣାପଡୁଛନ୍ତି। ଏମିତିକି ରିଲ୍ସ କରିବାକୁ ବି ପଛାଇ ନାହାନ୍ତି। ତେବେ ବାହାଘରର କିଛି ଦିନ ପରେ ପୁନେରେ କାମ କରୁଥିବା ସନ୍ତୋଷ ବର୍ଷାଙ୍କୁ ନିଜ ପାଖକୁ ନେଇଯାଇଥିଲେ। ସେଠାରେ ରହି ଏଇ ଗତ 8 ମାସ ତଳେ ଗାଁକୁ ଫେରିଥିଲେ। ସେଇଦିନଠାରୁ ସନ୍ତୋଷ ଆଉ ବର୍ଷାକୁ ପୁନେ ନ ନେଇ ଏକୁଟିଆ ରହୁଥିଲେ। ବର୍ଷା ନିଜ ଶ୍ୱଶୁର ଘର କମଳପୁରରେ ରହୁଥିଲେ। ତେବେ ସନ୍ତୋଷ ଗତ କିଛି ଦିନ ତଳେ ଗାଁକୁ ଆସି ବର୍ଷାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବାରୁ ମାଡ଼ ଭୟରେ ବର୍ଷା ବାପଘର ରାଜୀବ ଗାଁରେ ନିଜ ମା ପାଖରେ ରହୁଥିଲେ।
ଆଜ୍ଞା, ମୁଁ 2 ବର୍ଷ ତଳେ ବାହା ହେଇଥିଲି। ମୋ ସ୍ୱାମୀ ମୋତେ ଶାଶୁଘର ଲୋକ ବହୁତ ନିର୍ଯାତନା ଦେଉଥିଲେ, କହୁଥିଲେ ନା ତୁ ତୋ ବୋପା ଘରୁ ଏଇଟା ଆଣେ, ତୁ ତୋ ବୋପା ଘରୁ କ'ଣ ଆଣିଛୁ କି? ସାର୍, 2 ବର୍ଷ 2 ମାସ ପରେ ମୋ ବାପା ମରିଗଲେ। ତ ସବୁ ଠିକ୍ ଠାକ୍ ଥିଲା। ତାପରେ ଏଠୁ ମଝିରେ ଆସିକି ମୋତେ କହିଲେ, ବାଡ଼ିଆ ପିଟା କରିବାରୁ ଏଠୁ ମୁଁ ଥରଟେ ଦୌଡ଼ି ଦେଇଥିଲି ବି। ତାପରେ ଏଠୁ ସେ ସବୁ ଫାଇନାଲ୍ କଲେ। ତାପରେ ବହୁତ କଷ୍ଟ ଦେବାରୁ ସେଥିପାଇଁ ମୁଁ ମୋ ବୋପା ଘରକୁ କହିଲି ଆସିକି ମୋତେ ନେଇକି ଯିବାକୁ। ମୋ ବୋପା ଘର ଆସିକି ମୋତେ ନେଇକି ଗଲେ। ଇଏ ମୋତେ ଫୋନ୍ କରିକି ଡାକିଲେ, କହିଲେ ଆସ, ଯାହା ହେଇଛି ଘର ଲୋକ ଭଦ୍ରଲୋକି ବସେଇବା, ଯାହା ହେଇଛି ଫାଇନାଲ୍ କରିକି ମୁଁ ତୋତେ ନେଇକି ଯିବି। ଆଜ୍ଞା, ମୁଁ ତାଙ୍କ କଥାରେ ବିଶ୍ୱାସ କଲି। ମୁଁ ତାଙ୍କ ସହିତ ବି ଯାଇଥିଲି। ତାଙ୍କ ଘରେ ଭଦ୍ରଲୋକି ବସେଇଲେ। ମୋ ଭାଇକି କହିଲେ ନା ତୁମେ ଲେଖିକି ଯାଅ, ତମ ଭାଇ ତମ ଭଉଣୀ ମଲେ କି ହଜିଲେ କିଛି ଦାବି ନାହିଁ। ସେଥିପାଇଁ ମୋ ଭାଇ ଲେଖିକି ବି ଯାଇଥିଲା। ସାର୍, ମୋତେ ପୂର୍ଣ୍ଣ ତା ବାସିଦିନ ନେଇକି ଗଲେ। ନେଇକି ଗଲା ପରେ ସେଠି 2-3 ଦିନ ଭଲରେ ରଖି ସାରିଲା ପରେ ସେଠୁ ବାଡ଼ିଆ ପିଟା କଲେ, ଖାଇବାକୁ ଦିଅନ୍ତିନି। ଆଜ୍ଞା, ଆମ ସାହି ପଡ଼ିଶା ମାନେ ଆମ ବନ୍ଧୁବାନ୍ଧବ ଯେତେକ ଅଛନ୍ତି ସମସ୍ତେ କହିଲେ ନା ଆଜି ବର୍ଷା ସ୍ୱାମୀ ଗୋଟେ ସ୍ତ୍ରୀ ଲୋକକୁ ଧରିକି ବୁଲୁଛି, ଗୋଟେ ଝିଅକୁ ଧରିକି ବୁଲୁଛି। ସେଠୁ ଖବର ପାଇକି ଆସିଲେ, ଆସିକି ଏଠି ବାଙ୍କିଠି ସେ ବୁଲୁଥିଲେ। ସେଥିପାଇଁ ତାଙ୍କୁ ପଚାରିଲି ଯେ ତମେ ମୋତେ ବାହା ହେଇଥିଲ, ତମେ କାହିଁକି ମୋତେ ଛାଡ଼ି ଦେଇକି ଆସିକି ଇଆଡ଼େ କାହା ସହିତ ବୁଲୁଛ? ନା ମୁଁ କେଉଁ କାମରେ ଆସିଥିଲି ତୁ କେମିତି ଜାଣିଲୁ? ମୁଁ କହିଲି ମୁଁ ଜାଣିନି, ସଠିକ୍ ପ୍ରମାଣ ମୋ ପାଖରେ ନାହିଁ ତମେ କୁଆଡ଼େ ଆସିଥିଲ କ'ଣ ନାହିଁ ବୋଲି, କିନ୍ତୁ ମୁଁ ଯେତିକି ଶୁଣିଛି ତମେ ଅନ୍ୟ ଝିଅକୁ ବାହା ହେଇକି ଆସିଥିଲ ଇଆଡ଼େ ବାହା ହେବା ପାଇଁ, ଆଉ ଅନ୍ୟ ଝିଅ ସହିତ ବି ରିଲେସନ୍ରେ ଅଛ, ତାଙ୍କୁ ଧରିକି ବି ବୁଲୁଛ। ସାର୍, ସେ ଅନ୍ୟ ଝିଅଙ୍କୁ ଧରିକି ବୁଲୁଛନ୍ତି। ଯେହେତୁ ମୁଁ ଗୋଟେ ସ୍ତ୍ରୀ, ଅନ୍ୟ ଝିଅଙ୍କୁ ମୁଁ ମୋ ନିଜ ସ୍ୱାମୀ କେମିତି ଦେଇପାରିବି? ସାର୍, ସେ ଏଠି କୋର୍ଟ ତାଙ୍କର କୋର୍ଟ ମ୍ୟାରେଜ୍ ହେବ ବୋଲି ସମସ୍ତେ କହୁଥିଲେ। ସେଥିପାଇଁ ମୋ ଭିଣେଇ, ମୋ ଭାଇ ତ ବାହାରେ ଅଛନ୍ତି, ମୋ ଭିଣେଇକୁ ମୁଁ ଆଣିକି ଆସିଥିଲି।
ତେବେ ବର୍ଷା ବାପ ଘରେ ରହୁଥିବାର ସୁଯୋଗ ନେଇ ସନ୍ତୋଷ ଅନ୍ୟତ୍ର ବିବାହ କରିବାକୁ ଯୋଜନା କରୁଥିବା ଖବର ବର୍ଷାଙ୍କ ପାଖରେ ପହଞ୍ଚିଲା। କୁଆଡ଼େ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବାଙ୍କି କୋର୍ଟରେ ବିବାହ କରିବାକୁ ଆସିଥିବାର ଖବର ବର୍ଷାରାଣୀ ପାଇବା ପରେ ସଙ୍ଗେ ସଙ୍ଗେ ନିଜ ମା ଓ ସମ୍ପର୍କୀୟଙ୍କ ସହିତ ଆସି ବାଙ୍କି କୋର୍ଟ ପାଖରେ ପହଞ୍ଚିଗଲେ ବର୍ଷା। ଆଉ କୋର୍ଟ ସାମ୍ନା ରାସ୍ତାରେ ପାଇଗଲେ ସନ୍ତୋଷକୁ। ତାପରେ ସାର୍ଟର କଲର ଧରି ଘୋଷାଡ଼ି ଆଣିଥିଲେ।
କୁଆଡ଼େ ଆସିଛ ବୋଲି ଜୋର ଦେଇ ପଚାରିଲେ। ତାପରେ ହାତ ଉଠାଇବାକୁ ବି ପଛାଇଲେ ନାହିଁ। କୁହାଯାଉଛି କି ଏହି ମାଡ଼ ଦେଖି ଦ୍ୱିତୀୟ ବିବାହ କରିବାକୁ ଆସିଥିବା ଯୁବତୀ ଜଣକ ଛୁ ମାରିଲେ।
ସନ୍ତୋଷ କୁମାର ବାହା ହେବ ବୋଲି ଯାଇଛି। ଆମେ ଶୁଣିକିନି ଏଠିକି ଆସିଛୁ। ଆମେ ଶୁଣିପାଇଲୁ ଯେହେତୁ କୋର୍ଟ ମ୍ୟାରେଜ ହେଉଛି ବୋଲି ଆମେ କୋର୍ଟକୁ ଆସିପାଇଲୁ। ହଁ, କୋର୍ଟରେ ଦେଖିଲୁ କ'ଣ ପୁଅ ଠିଆ ହେଇଛି। ପୁଅ ଯଦି ଠିଆ ହେଇଛି, ମୁଁ ଯୋଉ କହିଲି ଯୋଉ ଆଉ ଆମର ଉପାୟ କିଛି ନାହିଁ, ପୁଅ ଏଇଠି ଠିଆ ହେଇଯାଇଛି, ପୁଅକୁ କହ ମୁଁ ତ ବାହା ହେଇଥା, ଆଉ କ'ଣ ଗୋଟେ ବାହା ହେଉଛୁ। ମୁଁ ଭାବୁଥିଲି କ'ଣ ଚାହୁଁଥିଲି, ମୁଁ କହିଲି ଝିଅ ଯଦି ଏମିତି ଆଇଛି, ରାଗର ଅହଙ୍କାର ଆଇଛି, ସେ ତା ସ୍ୱାମୀ ଯେତେବେଳେ ହେଲେ ନେବ, ଥାଉ ମୋ ଘରେ ବୋଲି ମୋର କେହି ନାହାନ୍ତି। ମୁଁ ସେ ଆସିବ ଯେତେବେଳେ ହେଲେ ତ ଖୋଜିବ। ସ୍ୱାମୀ ସ୍ତ୍ରୀ ଯେତେବେଳେ ବାହା ହେଇଛନ୍ତି, ସିନ୍ଦୁର ଦେଇଛନ୍ତି ମଥାରେ, ଯେତେବେଳେ ହେଲେ ତ ସିଏ ଆସିପାରିବେ। ମୁଁ ରଖିଥିଲି। ମୁଁ ଯେହେତୁ ଜାଣିପାରିଲି ସେ କୋର୍ଟରେ ମ୍ୟାରେଜ କରୁଛି ବୋଲି, ମୁଁ ମା ଝିଅ ଯାକ ଆସିକିନି କୋର୍ଟରେ ହାଜର ହେଲି।
ପରେ ବର୍ଷା ସ୍ୱାମୀଙ୍କୁ ଟାଣି ଟାଣି ବାଙ୍କି ଥାନାକୁ ଆଣି ପୋଲିସ ଜିମା ଦେଇଥିଲେ। ପ୍ରଥମ ପତ୍ନୀ ଥାଇ ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବାର ଅଭିଯୋଗ କରି ଲିଖିତ ଏତଲା ଦେବା ପରେ ପୋଲିସ ସ୍ୱାମୀ ସନ୍ତୋଷକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଘଟଣାକୁ ନେଇ ସନ୍ତୋଷ କିଛି କହିବାକୁ ଚାହିଁନାହାନ୍ତି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।